ଏକ ପାଗଳ ଭଁଅର ପରିଚୟ ମତେ ମାଗନା, ଯେ ଏକ ପାଗଳ ଭଁଅର ପରିଚୟ ମତେ ମାଗନା। ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର।
ଏଠି ଦିନ ସରେ ନା, ଏଠି ରାତି
ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଲା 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 ରେ ଲା ରେ ପାହାଡ଼। ସୁଞ୍ଜାରା ସୁଞ୍ଜାରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ଦିନ ରାତି ସାରା। ବର୍ତ୍ତମାନ ଅଛୁ ଏଇ ଗୁମ୍ଫାର ପୁରା ଉପରେ ଅଛୁ ସମସ୍ତେ ସାଙ୍ଗମାନେ, ଯୋଉମାନେ ଆସିଥିଲେ। ତ ଏଇଠି ଏପଟେ ମଧ୍ୟ କିଛି ସାଙ୍ଗ ଅଛନ୍ତି। ଭାଇ, happy new year, happy new year.
Happy new year.
ତ ଫାଇନାଲି ଆମେ ଆସି ଏଇ ଗୁମ୍ଫା ଭିତରେ ପହଞ୍ଚି ଯାଉଛୁ। ଦେଖୁଛନ୍ତି, ଏ ଗୁମ୍ଫା ବହୁତ କଷ୍ଟସାଧ୍ୟ ହଉଛି ଆମକୁ ଯିବାକୁ। ତ ଏଠି ପୁରା କଞ୍ଜଷ୍ଟେଡ ଜାଗା ଅଛି। ତ ଆପଣ ଆମେ ଯୋଉ ଜାଗାକୁ ଆସିଥିଲେ, ଯୋଉ ଗୁମ୍ଫା ଅଭିମୁଖେ ଆସିଥିଲେ, ବର୍ତ୍ତମାନ ଫାଇନାଲି ଆମେ ଗୁମ୍ଫା ମଧ୍ୟରେ ପ୍ରବେଶ କରିସାରିଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କର ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ମଧ୍ୟ ରୁହନ୍ତୁ ବିନ୍ଦାସ। ତ ହାପି ନ୍ୟୁ ଇୟର 2023। ତ ଆପଣମାନଙ୍କୁ ଆଶା କରୁଛି ଆଜିର ଏଇ ବ୍ଲଗଟି ନିଶ୍ଚିନ୍ତ ଭଲ ଲାଗିବ ଆଉ ଭଲ ପାଇବା ନିଶ୍ଚିନ୍ତ ଦେବେ। ତ ଆଜି ଏଇ ଭିଡ଼ିଓଟିରେ ଆପଣମାନେ ନିଶ୍ଚିନ୍ତ ନୂଆ ନୂଆ କିଛି ଜିନିଷ ଦେଖିଲା ଭଳିଆ ଆମର ଅଛି ଗୋଟେ ଗୁମ୍ଫା, ଆଜି ନିଶ୍ଚିନ୍ତ ଏଥିରେ ଦେଖିପାରିବେ। ଆଉ ତ ଏଇ ଯୋଉ ଦେଖିପାରୁଛନ୍ତି, ମୁଁ ଯୋଉ ଠିଆ ହେଇଛି, ଏ ଯୋଉ ଘର ସବୁ ବନିଆ ହେଇଛି, ଏ ଓଡ଼ିଆର ଏକ ଫିଲ୍ମରେ ଏଠି ଯାହା ଶୁଣିବାକୁ ପାଇଲୁ, ଗୋଟେ ଫିଲ୍ମ ପାଇଁ ଏରା ସବୁ ବନିଆ ଯାଇଥିଲା। ଏଠାରେ କିଛି ସୁଟିଂ ମଧ୍ୟ ହୋଇସାରିଛି। ତ ଆଶା କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦେବେ। ତ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ସେୟାର କରିବେ ଆପଣମାନଙ୍କୁ। ହେଲାଣି।
କିଏ ଗୋଟେ ଉଠଉଛି, କଣ ଉଠେଇ ପାରୁନି।
ତ ଆମେ ଆସି ପହଞ୍ଚିଗଲୁ। ଆଜି ସୁନ୍ଦର ବ୍ଲଗଟି ହେବାକୁ ଯାଉଛି। ଗୋଟେ ନୂଆ ଜିନିଷ ଦେଖିବା, କିଛି ନିଶ୍ଚିନ୍ତ ଏଥିରେ ଦେଖିବାକୁ ପାଇବେ ନୂଆ ନୂଆ। ତ ଏଇଟା ଦେଖୁଛନ୍ତି, ତାର ହେଲା ଅଫିସଟା ଆଜିର ବ୍ଲଗର। ତ ନିଶ୍ଚିନ୍ତ ସେ ଜାଗାକୁ ଯିବା, ସେ ଜାଗାର କ'ଣ ବିଶେଷତ୍ୱ ରହିଛି, ମାହାତ୍ମ୍ୟ ବିଷୟରେ ଜାଣିବା। ତ ଇଏ ଯୋଉଟା ସାଙ୍ଗ ଆମର ଦେଖାହେଲେ, ଇଏ ଅନନ୍ତ ବାବୁଙ୍କୁ, ସୁଶାନ୍ତ ବାବୁ ଦେଖାହେଲେ, ବହୁତ ଖୁସି ଲାଗିଲା। ଯିବା ବର୍ତ୍ତମାନ ଆମ ଯାତ୍ରା ଅଭିମୁଖେ। ଆଉ ଭୋଜି କାର୍ଯ୍ୟକ୍ରମ ସୁଟିଂ କରିବା ପାଇଁ ପୁରା ଝାଉଁ ବଣ ପରଫେକ୍ଟ ରହୁଛି। ଏମାନଙ୍କର ମଧ୍ୟ କିଛି ସିନେମା ସୁଟିଂ ଚାଲିଛି। ହରିଣ ବି ଅଛନ୍ତି ଏ ଭିତରେ ଅଛି। ନିଶ୍ଚିନ୍ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ଭଲ ଲାଗିବ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ତ ପୁରା ବିନ୍ଦାସ। ତ ଆପଣମାନେ ମଧ୍ୟ ବିନ୍ଦାସ ରହିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଦେଖିବା ଏଇ ବ୍ଲଗରେ କ'ଣ କେମିତି ରହୁଛି ଆଜିର। ତ ନୂଆ ନୂଆ ପ୍ଲେସ୍ ଦେଖିବାକୁ ମିଳୁଛି, ଦେଖୁଥିବେ ପୁରା ଚାଙ୍ଗା ସିନେରୀ ଆସୁଛି। ଆଉ ଭାଇମାନେ ଆମର ଆସୁଛନ୍ତି, ସାଥୀ ହେଇକି ଯିବା। ବର୍ତ୍ତମାନ ଆମର ଗୋଟେ ଫିଷ୍ଟ ପିକନିକ୍ ଅଛି ଏ ପ୍ଲେସ୍ରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚି ଯାଇଛୁ ଆଜିର ଏଇ ପ୍ଲେସ୍ ନା କୁ ଯିବା। ତ ଆଜିର ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗିବ। ତ ଏଠି ସୁନ୍ଦର ସୁନ୍ଦର ଯାହା ଟିକେ ମୁଁ ଫାଷ୍ଟ ଯାଇଥିଲି ଦେଖିଲି, ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିଲା ଭଳିଆ ଅଛି। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ଭଲ ଲାଗିବ। ତ ଜଣେ ସାଙ୍ଗ ଆମର ଏଇ ଲୋକାଲର ଦେଖା ହେଇଗଲା, ମୋ ନିଜ ଭଲ ସାଙ୍ଗ ଜଣେ ଏଇଠି ସର୍ବେଶ୍ୱର। ଆଉ ଗୋଟେ ବ୍ଲଗରେ ମଧ୍ୟ ତାକୁ ଦେଖିଛନ୍ତି। Happy new year. ଆଉ କେମିତି କ'ଣ, ଭଲ ଅଛୁଟି? ଆଉ ଭୋଜି ଫୋଜି ଚାଲିଛି? ହଁ, ପୁଅ ଆସିଥିଲେ ମାନେ ଆଜି ଦେଖା ହେଇଗଲା। ମୁଁ ଆସିଥିଲି, ଫୋନ କରିଥାନ୍ତି ତତେ ସତରେ। କିଏ କିଏ ଅଛ ସମସ୍ତେ? ବହୁ ଲୋକ ସେଇଠି। ହଁ, କୋଉଠି ତମେ ଯାଇଛ? କୋଉଠି ଅଛି? ତ ଆସନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ରହିଛି ସବୁ ସିଷ୍ଟମ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ନିଶ୍ଚିନ୍ତ ଆପଣମାନେ ଏଠିକି ଥରେ ଆସନ୍ତୁ ବୁଲିବାକୁ। ତ ଏଇଟା ଦେଖନ୍ତୁ ତାଙ୍କର ଗେଟ୍ଟା, ଏଇଠି ସବୁ ଚେକ୍ ଚାକ୍ କରିକି ଛଡ଼ାଯାଏ ଭିତରକୁ। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଗୋଟେ ଭଲ ପ୍ଲେସ୍, ଜଙ୍ଗଲ ଭିତରେ ନିଆରା ନିଛାଟିଆ ପ୍ଲେସ୍ଟି ଏଇଟା ଆମର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ମାହୋଲଟା। ଆଉ ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆମ ସାର୍ ମାନେ ସବୁ ଆସିଥିଲେ, ଯାଉଛନ୍ତି। ତ ବର୍ତ୍ତମାନ ଚାଲିଲେ ଆମେ ଏକ ନୂଆ ପ୍ଲେସକୁ ଯାଉଛୁ। ବର୍ତ୍ତମାନ ଗୁମ୍ଫା ଗୋଟେ ଅଛି, ସୁନ୍ଦର ଭାବରେ ଦେଖିବା। ତ ଦେଖିବା, ଗୁମ୍ଫା ଭିତରକୁ ଟିକେ ଯିବା, କେମିତି କଣ ଅଛି ମାହୋଲ। କହୁଛନ୍ତି ଜଙ୍ଗଲ ଜୀବଜନ୍ତୁ ମଧ୍ୟ ସେଇ ଗୁମ୍ଫାରେ ଅଛନ୍ତି। ଦେଖିପାରୁଥିବେ ଆମେ ସମସ୍ତେ ଭାଇମାନେ ଏକାଠି ହେଇକି ଅଛନ୍ତି। ସେମିତି ରଖ ମୋବାଇଲଟା।
ହଁ, ଚାଲ।
ଏନ୍ଜୟ ହେବ ଆଜିର ଏଇ ଦିନଟି। ହାପି ନ୍ୟୁ ଇୟର ସମସ୍ତଙ୍କୁ। ତ ସମସ୍ତେ ଭାଇମାନେ ବର୍ତ୍ତମାନ ଆମେ ରେଡି, ବର୍ତ୍ତମାନ ଚାଲିଲୁ। ଅଶ୍ୱିନ ଭାଇ ମଧ୍ୟ ଆମର ଅଛନ୍ତି। ଭାଇ, happy new year.
Happy new year, happy new year.
କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। ଏନ୍ଜୟ କରୁଛୁ ଆଜି ଲାଇଫକୁ।
ଆଉ ନିଶ୍ଚିନ୍ତ ସମସ୍ତେ ଆମେ ଆଜି ଏକାଠି ହେଇଛୁ ଭାଇମାନେ, ନିଶ୍ଚୟ ଏନ୍ଜୟ ରହିବ ଆଜିର ଡେଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁଠିକୁ ଆସିଥିଲୁ, ଯୋଉ ଗୁମ୍ଫା ପାଖରେ। ତ ବର୍ତ୍ତମାନ ଗାଡ଼ିରୁ ସମସ୍ତେ ଓହ୍ଲେଇବା ଆଉ ଗୁମ୍ଫା ଦେଖିବାକୁ ଯିବା ଆଉ କେମିତି କ'ଣ ଅଛି ଗୁମ୍ଫା ଭିତରଟା। ତ ଫାଇନାଲି ଆମେ ସମସ୍ତେ ଆସିଲୁ, ବର୍ତ୍ତମାନ ଗୁମ୍ଫା ଅଭିମୁଖେ ଯିବା। ଦେଖୁଛନ୍ତି ଗୁମ୍ଫାଟି ବର୍ତ୍ତମାନ ଦେଖାଗଲାଣି, ଏଇଗୁଡ଼ିକ ଦେଖିପାରୁଥିବେ ଏଇ ଗୁମ୍ଫାଟି।
ବିରାଟ ବଡ ଗୁମ୍ଫା ହେଇଛି।
ଗୁମ୍ଫା ଭିତରକୁ ଆମେ ସମସ୍ତେ ବର୍ତ୍ତମାନ ଚାଲନ୍ତୁ ଯିବା, କେମିତି କ'ଣ ଏନ୍ଜୟ ରହୁଛି ଆଜିର ବ୍ଲଗଟି।
ଦେଖିବା, ଗୁମ୍ଫା ଭିତରକୁ ଯିବା।
ଆଉ ତ ଆସନ୍ତୁ ଯିବା ସମସ୍ତେ ଗୁମ୍ଫା ଭିତରକୁ।
Thank you.
ଗୁମ୍ଫା ନିକଟ ହେଇଗଲାଣୁ ଆମେ ନିକଟତର। କେମିତି କଣ ଲାଗୁଛି ଭାଇ, ଆମେ ଯାଉଛେ ଯୋଉ ପିକନିକ ସ୍ପଟକୁ, ଏଇଠୁ ଦେଖିକି?
ନିଶ୍ଚିତ ଭାବରେ।
ଏନ୍ଜୟେବଲ ରହିବ ଆଜିର ଡେଟା ନା ନାଇଁ କି?
ନିଶ୍ଚିତ ଭାବରେ।
ଆଁ?
ଆଜିକା ଦିନ ଆମର ଗୋଟେ ସ୍ମରଣୀୟ ଦିନ ହବ।
ସ୍ମୃତି ହେଇ ରହିବ।
ଏତେ ଦିନ ପରେ ଆମେ ସମସ୍ତେ ଟିପିସିଓଡିଏଲ ଷ୍ଟାଫ ଚାନ୍ଦପୁର ସେକ୍ସନ ତରଫରୁ ଗୋଟେ ପିକନିକ ପାର୍ଟିର ଆୟୋଜନ କରିଛୁ ଆଉ ଏଇ ପିକନିକ ପାର୍ଟିକୁ ଏନ୍ଜୟ କରୁଛୁ ଆଉ ଆସୁଛୁ।
ଏକାଠି ହେଇଛେ।
ସୁନ୍ଦର ଭାବରେ ଗୋଟେ ବିରାଟ ବଡ ଗୁମ୍ଫା ଅଛି ଏଠି, ଗୋଟେ କିମ୍ବଦନ୍ତୀ ଅଛି, ଗୁମ୍ଫା ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ନେକ୍ସଟ ଆମେ କଣ କଣ ହବ ଆପଣମାନଙ୍କୁ ଜଣେଇବୁ। ଧନ୍ୟବାଦ।
ଚାଲନ୍ତୁ ଯିବା ସମସ୍ତେ। ବର୍ତ୍ତମାନ ଆମେ ଆସୁଛୁ, ମାଟିର ଷ୍ଟେପ ହେଇଛି ନୂଆ ନୂଆ ଏଇଟାକୁ ନାଇଁ?
ଲାଗୁଛି ବହୁତ। ହଁ, ନିଶ୍ଚିତ।
ଆଉ ଏଠି ଦେଖ, ଆମେ ସାଙ୍ଗମାନେ ସବୁ ଯାଉଛୁ ଏକାଠି ହେଇକି। ଭାଇ ମଧ୍ୟ ଏଠି ଆମର ଯାଉଛନ୍ତି। ଆଉ ଚାଲ ଯିବା। ବର୍ତ୍ତମାନ ଗୁମ୍ଫା ପାଖରେ ଆସି ପହଞ୍ଚିଗଲାଣୁ। ଆଉ ସୁନ୍ଦର ଭାବରେ ଅଙ୍କା ଯାଇଛି ମା କାଳୀଙ୍କର ବୋଧେ ଏଇ ମୁହଁଟି। ସୁନ୍ଦର ଭାବରେ, ବହୁତ ନିଖୁଣ ଭାବରେ ଅଙ୍କା ଯାଇଛି ଏଇ ପାହାଡ଼ ଉପରେ। ତ ସମସ୍ତେ ବର୍ତ୍ତମାନ ଆମେ ଗୁମ୍ଫା ପାଖରେ ଆସି ପହଞ୍ଚିଗଲୁ। ଗୁମ୍ଫା ଭିତରେ କେମିତି କଣ ଯିବା ଦେଖିବା। ଆଉ ଫଟୋ ଫଟୋ ସବୁ ନେବାକୁ ଟୋକା ପୁରା ରେଡି ହେଇକି ଏନ୍ଜୟ ଚାଲିଛି ଆଜି। ଆଉ ହାଏ।
ହାଏ।
କେମିତି ଅଛ?
ଭଲ ଅଛି।
ହ୍ୟାଲୋ।
ଆମେ ଆସିଛୁ ବୁଲିବାକୁ।
ଏ ଗୁମ୍ଫାର ନାଁ କଣ?
ଗୁମ୍ଫାର ନାଁ ତ ମୁଁ ଠିକ ସେ ଜାଣିନି।
ଚାଲନ୍ତୁ, ଉପରେ ଅଛନ୍ତି କିଛି ଭାଇ ଆମର, ଗୁମ୍ଫା ବିଷୟରେ ପଚାରିବା ଗୁମ୍ଫା ନାଁ କଣ। ଆଉ ଆସୁନ, ବସ, ଆସ ଆସ, ଯିବା। ଆରେ ଆସ। ଆଉ ଭାଇ ଆମର କହିଲେ ମୁଁ ଯାଇପାରିବିନି। ହଉ, ଆମେ ଯାଉଛୁ। ଆଉ ତ ଦେଖୁଛନ୍ତି, ଏଇଟା ପ୍ରବଳ ହାଇଟ୍ ରହିଛି, ଏଠୁ ଯିବାକୁ ପଡିବ ଉପରକୁ। ଦେଖନ୍ତୁ କିପରି ରହିଛି। ଧରିଦିଅ, ବାସ୍, ମୁଁ ଯାଉଛି, ଦେଖୁଥା। ବର୍ତ୍ତମାନ ଦେଖୁଛନ୍ତି ଆମେ। ଦିଅ, ଚାଲ। ତ ଟିକେ କଷ୍ଟସାଧ୍ୟ ରହୁଛି ଗୁମ୍ଫା ଚଢ଼ିବାକୁ ମଧ୍ୟ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ନ ଗଲେ ଦୁର୍ଘଟଣା ଗ୍ରସ୍ତ ହେବାର ସମ୍ଭାବନା ବହୁତ ରହୁଛି। ଦେଖୁଛନ୍ତି, ଗୁମ୍ଫା ଭିତରେ ଆମେ ବର୍ତ୍ତମାନ ଚଢିକି ଯାଉଛୁ ଗୁମ୍ଫା ଭିତରକୁ। ତ ଫାଇନାଲି ଆମେ ଆସି ଗୁମ୍ଫା ଭିତରେ ପହଞ୍ଚି ଗଲୁ।
ଆଜ୍ଞା।
ଭାଇ ଏଇଠି ଆମର। ତ ଚାଲନ୍ତୁ ଗୁମ୍ଫା ଭିତରକୁ ଯିବା। କଣ କେମିତି ରହିଛି।
ଏଇ ଗୁମ୍ଫା ଟିକେ ଆସୁଛୁ, ଦେଖିବା ଗୋଟେ ଗୁମ୍ଫାଟା
ଆଉ ଏଇ ଗୁମ୍ଫାର ନାଁ ମଉସା କଣ ଜାଣିଛନ୍ତି?
ଏଠି ଉପରକୁ ଆସିପାରିବେନି।
ମୁରଲୀ କୁମାର ଗୁମ୍ଫା।
ତ ଏଇ ଭାଇଙ୍କୁ ପଚାରିବା, ଗୁମ୍ଫାର ନାଁ କଣ ଭାଇ କହିଲେ ଟିକେ?
ମୁରଲୀ କୁମାର ଗୁମ୍ଫା ନା।
ମୁରଲୀ କୁମାର ଗୁମ୍ଫା। ତ ଏଇ ଯୋଉ ତାଙ୍କ ନାଁରେ ସେ କଣ କେମିତି ଗୁମ୍ଫାର ମହତ୍ଵ ରହିଛି? ଯୋଉ ମୁରଲୀ କୁମାର ଗୁମ୍ଫା କହିଲେ, ସେ କଣ କିଏ?
ଭଗବାନ ସ୍ୱୟଂ କୃଷ୍ଣ।
ହଉ ହଉ ହଁ ହୁଁ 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 ତମେ ଯାହା ଜାଣିବା କଥା, ମୁରଲୀ କୁମାର ଗୁମ୍ଫା ନାଁରେ ଏଇଟା ପରିଚିତ ରହୁଛି ଆଉ କଣ।
ମାନିବାକୁ ଗଲେ ତାପରେ ଆମେ ପିଲାଦିନ ଫିର ବି ଏଇଟା ହଉଛି ବନ ଦୁର୍ଗା।
ହଉ, ଯାହା ଯେମିତି ହଉ, ଭାଇ କହୁଛନ୍ତି ଯେ ବନ ଦୁର୍ଗା ଗୁମ୍ଫା, ଆଉ ଜଣେ ଭାଇ କହୁଛନ୍ତି ମୁରଲୀ ଗୁମ୍ଫା ବୋଲି। ଚାଲନ୍ତୁ, ଯାହା ହେଇଥିବ ଆଉ, କିନ୍ତୁ ଗୁମ୍ଫା ପାଖରେ ଆମେ ଆସି ଫାଇନାଲି ପହଞ୍ଚିଗଲେ। ଆପଣଙ୍କର କୋଉଟା ଏଇଟା ପାଖାପାଖି?
କଦମସଲା।
କଦମସଲା। ଏଇ ପାଖ ଆଖର ଗାଁ ଭାଇଙ୍କର। ଗୁମ୍ଫା ବିଷୟରେ କିଛି ଜାଣିଲେ। ଚାଲନ୍ତୁ ଭିତରକୁ ଯିବା, କେମିତି କଣ ରହିଛି ଆଉ। ହଉ ଭାଇ, ଆସୁଛ।
ପାହାଡ ବହୁତ ଗୁମ୍ଫାର ବି ମହତ୍ଵ ବି ବହୁତ କିଛି ଅଛି।
କିମ୍ବଦନ୍ତୀ। ହଁ ହଁ ହଁ
ଆପଣ ବି ଦେଖୁଥିବେ ଆଗକୁ ବି ଏଠି ସେଇଟା ବି ଆମର ମଜନୁଟା।
ଦେଖୁଥିବେ, ବର୍ତ୍ତମାନ ପୁରା ଜଙ୍ଗଲ ପାହାଡ ପୁରା ଘେରିକି ରହିଛି। ଆମେ ତ ଗୋଟେ ଗୁମ୍ଫା ଭିତରେ ଆସି ବର୍ତ୍ତମାନ ପହଞ୍ଚିଛୁ। ତ ନିଶ୍ଚିନ୍ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ଭଲ ଲାଗିବ ଆଶା କରୁଛି। ଆଉ ଭାଇ, ଯାଉଛୁ ଆମେ ଭିତରକୁ ଆଁ?
ଆଜ୍ଞା।
ଏ ଭିତରୁ ଗୁମ୍ଫା ଭିତରକୁ ଯିବା। ଏଠି ଦେଖୁଛନ୍ତି ପୁରା ଅନ୍ଧାର, ଲାଇଟ୍ ନାହିଁ କିଛି। ଆଉ କେମିତି କଣ ଦେଖ, ଚେଷ୍ଟା କରିବା ଆମେ ଭିତରକୁ ଯିବା ପାଇଁ। ଆଉ ଭାଇ ମଧ୍ୟ ଆମ ସାଥିରେ ଆସିଲେଣି। ଭାଇ, ଯିବା, ଆସନ୍ତୁ ଯିବା ଆଉ।
ଏସବୁ ଆଗକୁ ବ୍ୟବସ୍ଥା କରାଯାଉଛି ଏ କାମ ସବୁ।
କୋଉ ବାଟେ କି? ଏଇ ବାଟେ ତ ଦେଖନ୍ତୁ ବର୍ତ୍ତମାନ
ଇଏ ବହୁତ
ଗୁମ୍ଫା ଭିତରକୁ ଅଳ୍ପ ଏଇ ଦେଖନ୍ତୁ, ଏଠି ଗୁମ୍ଫା, ଏଇ ଭିତରେ ହିଁ ଆମକୁ ଯିବାକୁ ପଡିବ। ଆପଣ ଦେଖୁଛନ୍ତି ଏଇ ଯୋଉ ଟିକେ ବାଟ ରାସ୍ତା ରହିଛି, ପୁରା ସର୍ଟକଟ ରାସ୍ତା ଅଛି, ଯିବାକୁ ବହୁତ କଷ୍ଟସାଧ୍ୟ ମଧ୍ୟ ରହୁଛି। ତ ଫାଇନାଲି ଆମେ ଆସି ଏଇ ଗୁମ୍ଫା ଭିତରେ ପହଞ୍ଚି ଯାଉଛୁ। ଦେଖୁଛନ୍ତି, ଏ ଗୁମ୍ଫା ବହୁତ କଷ୍ଟସାଧ୍ୟ ହଉଛି ଆମକୁ ଯିବାକୁ। ତ ଏଠି ପୁରା କଞ୍ଜଷ୍ଟେଡ ଜାଗା ଅଛି। ତ ଆପଣ ଆମେ ଯୋଉ ଜାଗାକୁ ଆସିଥିଲେ, ଯୋଉ ଗୁମ୍ଫା ଅଭିମୁଖେ ମଧ୍ୟରେ ପ୍ରବେଶ କରିସାରିଛୁ। ଗୁମ୍ଫା ପୁରା କଞ୍ଜଷ୍ଟେଡ ହିଁ ରହୁଛି।
ଦେଖିକି ଧୀରେ କହି ଚାଲ, କହି ଚାଲ, କହି ଚାଲ।
ତ ଫାଇନାଲି ଆମେ ଆସି ଗୁମ୍ଫା ମଧ୍ୟରେ ପ୍ରବେଶ କଲୁ। ଆଉ ମଧ୍ୟ ଗୁମ୍ଫା କିପରି ରହିଛି ଦେଖିପାରୁଥିବେ ଆପଣ। ଏଇ ଗୁମ୍ଫା ପୁରା କଞ୍ଜଷ୍ଟେଡ ଜାଗା। ଦେଖନ୍ତୁ, ଏଠି ଭାଇ ବର୍ତ୍ତମାନ ବାହାରିକି ଆସୁଛନ୍ତି।
ବହୁତ କଷ୍ଟରେ।
ଏଇ ବାଟ, ଗୁମ୍ଫାର ବାଟ ଯୋଉ ରହିଛି। ହଁ, ଏଇଠି ଆମେ ଯାଉଛନ୍ତି ବର୍ତ୍ତମାନ ପିଲାମାନେ ଆମର। ଦେଖୁଛନ୍ତି ଏ ଗୁମ୍ଫା। ସାବଧାନତା ସହିତ ଯିବାକୁ ପଡିବ ଗୁମ୍ଫା ଅଭିମୁଖେ, ନହେଲେ ନାହିଁ ଦୁର୍ଘଟଣା ଘଟିବାର ବହୁତ ବହୁତ ସମ୍ଭାବନା ରହୁଛି। ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଆମ ସାଥିରେ ଅଛନ୍ତି। ବହୁତ ସାବଧାନତା ସହିତ ଯିବାକୁ ପଡିବ।
ଏ ଭିତରଟା ଦେଖ, ଏ ଭିତରଟା ଦେଖ, ସେ ଭିତରେ।
ତ ଦେଖୁଛନ୍ତି, ଏ ଗୋଟେ ବଡ ଗର୍ତ୍ତ ଅଛି ହିଁ। ସେ ଭାଇ କହୁଛନ୍ତି ଯା ସେ ଭିତରେ ପଶିଲେ ଆଉ ଉଦ୍ଧାର ସମ୍ଭବ ନୁହଁ। ତ ଜଭରି ବଡ ଖାଲ ହେଇକି ରହିଛି। ଦେଖୁଥିବେ, ପୁରା ବଡ ବଡ ପଥର ଗୁମ୍ଫା ଟାଇପ ର ଅଛି ଏଇଠି। ଦେଖୁଥିବେ ଏଇ ଭିତର। ବର୍ତ୍ତମାନ ଏଇଠି ଆମେ ବର୍ତ୍ତମାନ ଏ ଗୁମ୍ଫା ଭିତରେ ପ୍ରବେଶ କରିଛୁ, କିପରି ଗୁମ୍ଫା ରହିଛି। ତ ଭାଇ ଆମକୁ କହୁଥିଲେ ନିଶ୍ଚିନ୍ତ ଏ ଗୁମ୍ଫାର ଅନେକ କିମ୍ବଦନ୍ତୀ ରହିଛି। ନିଶ୍ଚିନ୍ତ କିମ୍ବଦନ୍ତୀ ମଧ୍ୟରେ ଅଳ୍ପ ବହୁତ ତ ଆମେ ଜାଣିଲେ, ସେମିତି କିଛି ବିଶେଷ ଜାଣିପାରିଲେନି। କିନ୍ତୁ ଆଶା କରୁଛି ଆର ନିଶ୍ଚିନ୍ତ ହିଷ୍ଟ୍ରି ଦେଖିବାକୁ ଗଲେ ଅନେକ ଐତିହାସିକ ଜିନିଷ ଏହାକୁ ଭିତରେ ରହିଛି। ତ ଯାହା ଦେଖିପାରୁଥିବେ, ତ ଗୁମ୍ଫା ବହୁତ ପୁରାତନ କାଳର ଇଏ ଗୁମ୍ଫା। ଆସିବାକୁ ଆମକୁ ମଧ୍ୟ କଷ୍ଟସାଧ୍ୟ ହେଉଛି ଏ ଗୁମ୍ଫା ଭିତରକୁ। ବର୍ତ୍ତମାନ ଏଇ ଉପରକୁ ଏଇଠି ଦେଖିପାରୁଥିବେ, ଯିବାକୁ ମଧ୍ୟ ସାବଧାନତା ସହିତ ନଗଲେ କିଛି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି। ତ ଚାଲନ୍ତୁ, ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଉ କେମିତି କଣ ରହୁଛି ଗୁମ୍ଫା ମଧ୍ୟ। ବର୍ତ୍ତମାନ ଏଠି ଗୁମ୍ଫା ଭିତରେ ଦେଖୁଛୁ, ଅତିକ୍ରମ କରୁଛୁ ଆଗକୁ। ଏଠି ଆମର ମଶା ଜଣେ ବସିଛନ୍ତି। ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ, ଆଉ କଣ କେମିତି ରହୁଛି, ନୂଆ ତଥ୍ୟ କଣ ଦେଖିବାକୁ ମିଳୁଛି। ନିଶ୍ଚିନ୍ତ ଆପଣମାନେ ଏଥିରେ ନୂଆ କିଛି ଆପଣଙ୍କୁ ଆଜି କହିଛି, ନିଶ୍ଚିନ୍ତ ନୂଆ କିଛି ଦେଖିବାକୁ ପାଇବେ ଏଇ ଭିଡ଼ିଓଟି। ସମସ୍ତେ ବର୍ତ୍ତମାନ ପାହାଡ଼ ଉପରେ ପ୍ରବେଶ କରିସାରିଛୁ। ବର୍ତ୍ତମାନ ପାହାଡ଼ ଉପରେ ଆମେ ସମସ୍ତେ ଏଇ ଗୁମ୍ଫା ଉପରେ ଦେଖିପାରୁଥିବେ, ଯୋଉ ସାଙ୍ଗମାନେ ସବୁ ଆସିଥିଲୁ। ତ ଯଦି ଆପଣମାନେ ଏଠିକି ଆସୁଛନ୍ତି, ନିଶ୍ଚିନ୍ତ ଏଠାକାର ଲୋକ ସହିତ ଯୋଗାଯୋଗ କରିକି ଆସନ୍ତୁ, ଅସୁବିଧା ସେତେ ହବନି। ଯଦି ଆଉ ମନ ଇଚ୍ଛା ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ନିଶ୍ଚିନ୍ତ ହବାକୁ ପଡ଼ିବ ଆପଣଙ୍କୁ। ଦେଖିପାରୁଥିବେ, ଏଇଠି କେଡ଼େ ବଡ଼ ପାହାଡ଼, ଜଙ୍ଗଲ ଘେରା ରହିଛି।
ତ ଦେଖୁଛନ୍ତି, ପୁରା ମସ୍ତ ସିନେରୀ ଆସୁଛି ଏପଟୁ।
ଉପରେ ପହଞ୍ଚି
ବର୍ତ୍ତମାନ ଆମେ କେତେ 200-300 ଫୁଟ ଉପରେ ଅଛୁ ବର୍ତ୍ତମାନ।
ଫାଇନାଲି ଆମେ
ତଳୁ ଦେଖୁଥିବେ ଭ୍ୟୁ କିପରି ଆସୁଛି, ପୁରା ବ୍ୟୁଟିଫୁଲ ସ୍କ୍ରିନ୍ ଆସୁଛି। ତ ଆମେ ବର୍ତ୍ତମାନ ଫାଇନାଲି ଆସିକି ଏଇ ଗୁମ୍ଫା ଉପରେ ପୁରା ସର୍ବ ଉପରେ ହିଁ ଠିଆ ହେଇଛୁ। ତ ଦେଖିପାରୁଥିବେ, ସିଏ କିପରି ବିପଦ ସଂକୁଳ ଜାଗାରେ ମଧ୍ୟ ଠିଆ ହେଇଛନ୍ତି। ବାଗେଇକି ସେଫ୍ଟିର ସହ ଠିଆ ହ, ନହେଲେ ଦୁର୍ଘଟଣା ଘଟିବ ନିଶ୍ଚିନ୍ତ ସମ୍ଭାବନା ରହୁଛି। ବାସ୍। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏଇ ଗୁମ୍ଫାର ପୁରା ଉପରେ ଅଛୁ ସମସ୍ତେ ସାଙ୍ଗମାନେ ଯୋଉମାନେ ଆସିଥିଲେ। ତ ଏଇଠି ଏପଟେ ମଧ୍ୟ କିଛି ସାଙ୍ଗ ଅଛନ୍ତି। ଭାଇ, Happy New Year, Happy New Year! Full enjoy ଚାଲିଛି ଆଜିର ଦିନଟି। ନିଶ୍ଚିନ୍ତ ଆପଣମାନଙ୍କୁ ଆହୁରି ଅନେକ ଅନେକ ଦେଖିଲା ଭଳିଆ ଜାଗା ଆପଣମାନଙ୍କୁ ଏଇ ବ୍ଲଗରେ ଦେଖିବାକୁ ପାଇବେ। ଯାହା ଦେଖିନଥିବେ ସେଇଭଳି ଜିନିଷ ଦେଖିବାକୁ ପାଇବେ। ନିଶ୍ଚିନ୍ତ ଆପଣ ଏଠାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ଏଇ ଜାଗା ଭଲ ଲାଗିବ। ଏଇ ଯେ ବନଲତା ପାହାଡ, ପାହାଡ ଦିଶେ କେଡେ ସୁନ୍ଦର।
ଏଠି ଦିନ ସରେ ନା, ଏଠି ରାତି ସରେ ନା,
ଏଠି ଦିନ ସରେ ନା, ଏଠି ରାତି ସରେ ନା। ଲା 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 ରେ ଲା ରେ, ପାହାଡ ପାହାଡ ଦିଶେ କେଡେ ସୁନ୍ଦର। ଏଠି ଦିନ ସରେ ନା,
ଏଠି ରାତି ସରେ ନା, ଏଠି
ଦିନ ସରେ ନା,
ଏଠି ରାତି ସରେ ନା।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗଟିକୁ, ନୂଆ ବ୍ଲଗଟିକୁ ଆପଣ ଭଲ ଲାଗିବ। ତ ଆଶା କରୁଛି ନିଶ୍ଚିନ୍ତ ଭଲ ପାଇବା ଦେବେ। ତ ନିଶ୍ଚିନ୍ତ ଭାବରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ 2023ର।
ପଥରଟା ଏମିତି ଅଛି।
ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା। ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା। ଲା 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 ରେ ଲା, ମୋର ଅଜଣା ଏ ଘର ଠିକଣା। ତୁରୁରୁରୁରୁରୁ। ତ ସୁନ୍ଦର ସୁନ୍ଦର ବହୁତ
ଆମର ଗାଁ ବୁଲେଇ ନେବି।
ଆମର ଗାଁ ବୁଲେଇ ନେବି ତତେ।
ତ ଫୁଲ ଏନ୍ଜୟ, ମଜା। ସୁନଜାରା ସୁନଜାରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ଦିନ ରାତି ସାରା।
ସପନରେ ତୁ ଆସି
ଲା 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 ର କଲୁ ଚୋରି ସୁନଜାରା।
Thank you, thank you, very good, thank you. Okay, ବର୍ତ୍ତମାନ ଫାଇନାଲି ଆମେ ତଳକୁ ଓହ୍ଲେଇ
ଯାଇଥିଲୁ, ଫାଇନାଲି ପାହାଡରୁ ଓହ୍ଲଉଛୁ। ଦେଖୁଛନ୍ତି କିପରି କଷ୍ଟ ହଉଛି ଯିବାକୁ ବର୍ତ୍ତମାନ ଏଠିକି। ତ ଯଦି ଆପଣମାନେ କିଏ ଆସୁଛନ୍ତି, କେୟାରଫୁଲ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ।
କେୟାରଫୁଲ ଟିକେ ଆସିବେ। ଡେଞ୍ଜର ଅଛି, କିନ୍ତୁ ମନ ମୋହିଲା ଭଳି ଜାଗା। ଯାହା ହଉ ଫାଇନାଲି ଆମେ ପ୍ରାୟ 300 ଫୁଟ ତଳକୁ
ଦେଖିପାରୁଥିବେ ଏଇ ଅବତରଣ କରୁଛୁ ବର୍ତ୍ତମାନ।
ତଳକୁ ଓହ୍ଲେଇ ଆସୁଛୁ।
ଆଉ ବହୁତ କଷ୍ଟ ହଉଛି ଯିବା ଆସିକି।
ବହୁତ ଡେଞ୍ଜର ଜାଗା ଅଛି। ଆଉ ଫାଇନାଲି ଆମେ ବର୍ତ୍ତମାନ ଅଳ୍ପ ସମୟ ଏଠି କଟେଇ, ଯେହେତୁ ଏଇଟା ସୁରକ୍ଷିତ ଜାଗା ନୁହେଁ, ସେଥିପାଇଁକା ମିଷ୍ଟର ପ୍ରଦୀପ କୁମାର ପ୍ରଧାନ ବହୁତ ତା ମନ ଉତ୍ସାହିତ ଅଛି।
ଦେଖୁଛନ୍ତି କିପରି ଲୋକମାନେ ଆସୁଛନ୍ତି ବର୍ତ୍ତମାନ ଏଇ
ଲୋକ ବହୁତ ରିକ୍ସରେ ଆସୁଛନ୍ତି। ଆଉ ଯେହେତୁ ଆମର ବଡ ଭାଇ ଆସୁଛନ୍ତି ଧୀରେ ଧୀରେ, ବହୁତ କଷ୍ଟ। ଆଉ ମୋର ଗୋଟେ ଭାଇ, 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 ଭଲ ଅଛ?
ଭାଇ।
ଭାଇ, ଆଉ ଯେହେତୁ ଭାଇ ଆମର ସୁରକ୍ଷିତରେ ଆସନ୍ତୁ, ଠିକ ଅଛି।
ହଁ, ହବନି କିନ୍ତୁ।
ନାଇଁ, ନାଇଁ, ହବନି।
ଫାଇନାଲି ବର୍ତ୍ତମାନ ସାର୍ ଆମର ଆସୁଛନ୍ତି। ସାର୍ ଇଆଡେ ସାର୍, ସାର୍ ବର୍ତ୍ତମାନ ଆସୁଛନ୍ତି। ଆମର ହଉଛି ବହୁତ କଷ୍ଟ ଏଠାକୁ ଆସିଲା ଆସିକି ହଉଛି ଏଇ ଖଣ୍ଡ ପୁରା ସ୍ୱଳ୍ପ ଜାଗା ଯେହେତୁ ରହୁଛି ସର୍ଟକଟ ରେ। Sir, happy new year.
Happy New Year.
ତ ସାର୍ ଆସିକି ଫାଇନାଲି ପହଞ୍ଚିଗଲେ ଆମ ପାଖରେ।
ବି ବାହାରି ପାରିବେନି ୟୁଟ୍ୟୁବ ଚ୍ୟାନେଲ।
ହଁ, ଛାଡ଼ିବୁ ନା କଣ ହବ ତମକୁ? ହଁ। ଯିବ ପୁଣି।
ଆଉ ଥରେ ଯିବା।
ତ ଫାଇନାଲି ଆମେ ଗୁମ୍ଫା ଅତିକ୍ରମ କରିକି ଚଢିକି ଆସିଲୁ। ବହୁତ କଷ୍ଟସାଧ୍ୟ ରହୁଛି ଗୁମ୍ଫା ମଧ୍ୟକୁ ଯିବାକୁ। ତ ଆପଣମାନେ ଯଦି ଆସୁଛନ୍ତି ଏ ଗୁମ୍ଫାକୁ, ତାହେଲେ ନିଜକୁ ଟିକେ ସେଫ୍ଟିର ସହିତ ଯିବାକୁ ପଡ଼ିବ, କାରଣ ଗୁମ୍ଫାରେ ପୁରା ଜାଗା ଯିବାକୁ ପୁରା ସର୍ଟେଜ, ଲୋ ଜାଗାରେ ଆପଣଙ୍କୁ ଗୁମ୍ଫାକୁ ଯିବାକୁ ପଡ଼ିବ। ତ ଭାଇ, ବୁଲିକି ଆସିଲ ହରି ଗୁମ୍ଫାଟି ମୁନାଇ?
ହଁ।
ହଉ, ଆଉ କେମିତି ଅଛ?
ଭଲ।
ଆଉ ହାପି ନ୍ୟୁ ଇୟର।
Happy New Year.
2023।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏଇ 2023 ସମୃଦ୍ଧ ବର୍ଷ ହେଉ ହିଁ କାମନା।
ଶୁଭେଚ୍ଛା ଓ ଶୁଭକାମନା। Thanks. ଦେଖୁଥିବେ ଛୋଟ ପିଲା ଦି ଜଣ କିପରି ଯାଉଛନ୍ତି। ବହୁତ କଞ୍ଜଷ୍ଟେଡ ଜାଗା ଏଠି ରହୁଛି ଯିବାକୁ।
ରିସ୍କ ନେଇକି ଯିବା ଦରକାର।
ଆମକୁ ଗୁମ୍ଫା ଯିବାକୁ ବହୁତ ବହୁତ ହେଲ୍ପ କଲେ, ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆମକୁ କିଛି ହେଲ୍ପ କରିଥିବାରୁ, ଗୁମ୍ଫା ବିଷୟରେ ମଧ୍ୟ ଆମକୁ କିଛି ଜଣେଇଲେ, ଏହାର ଇତିହାସ କିମ୍ବଦନ୍ତୀ ବିଷୟରେ ଅଳ୍ପ ହଉ କି ବହୁତ ହଉ, ଯାହା ଜାଣିବାକୁ ପାଇଲୁ ଭାଇଙ୍କ ଠାରୁ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରହୁଛି, ଯାଉଛୁ ଆମେ, ଆଁ? ବାସ୍। ତ ଫାଇନାଲି ସରିଲା ଆମର ଗୁମ୍ଫା ବୁଲିବା। ଦେଖୁଥିଲେ ଗୁମ୍ଫାର ଏ ବାହାର ଚତୁଃପାର୍ଶ୍ୱର ଦୃଶ୍ୟ ପୁରା ବିନ୍ଦାସ ରହୁଛି। ଯଦି ଆପଣମାନେ ଆସୁଛନ୍ତି, ଆଶା କରିବି ତ ଆପଣମାନେ ଟିକେ ସେଫ୍ଟିର ସହିତ ଯିବାକୁ ଚେଷ୍ଟା କରିବେ ଗୁମ୍ଫା ଭିତରକୁ। କୌଣସି ମୁହୂର୍ତ୍ତରେ ବି ଦୁର୍ଘଟଣା ଘଟିପାରେ। ତ ମାଟିରେ ପାହାଚ ହେଇଛି କିପରି। ହାପି ନ୍ୟୁ ଇୟର ଭାଇ, ଅଲ୍ the best. ତ ଆଶା କରୁଛି ଏ ଜାଗାଟିକୁ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ। ଯଦି ଆସୁଛନ୍ତି, ଏଇ ଖରା ଦିନେ ହିଁ ଆସନ୍ତୁ, ଏଇ ଶୀତ ପିକନିକ ଟାଇମରେ ସେ ବୁଲିବାକୁ ବହୁତ ଏନ୍ଜୟ ଲାଗିବ। ତ ଫାଇନାଲି ଆମ ଗାଡ଼ି ବର୍ତ୍ତମାନ ବାହାରିଲା, ଆମେ ଯିବୁ। ସମସ୍ତେ ଆସିକି ଏଠାରେ ଏକାଠି ହେଇଗଲୁ। ଆମର ଅଲଗା ଆଉ ଜାଗା ସିଆଡ଼େ କିଛି ବୁଲିବାର ଅଛି। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ବୁଲେଇଲା ଯିବାକୁ, ଆମେ ଏଠାରୁ ଯିବୁ। ଆଉ ତ ଆମେ ଆସି ବାମ୍ବୋ ହାଉସ୍ ଘର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ପାହାଡ଼ ପର୍ବତ ଗୁମ୍ଫା ବୁଲା ସରିଲା। ସାର୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର। Sir, happy new year.
Happy new year, happy new year.
ଆଉ କେମିତି ଅଛନ୍ତି ଆପଣ?
ଆପଣମାନଙ୍କ ଦୟାରୁ ଭଲ।
ନା, ଆପଣମାନଙ୍କ ଦୟାରୁ ଆମେ ଭଲରେ ରହିବୁ ନା, ଆପଣମାନଙ୍କ ଦୟାରୁ। ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଏଠି ଗୋଟେ ପିକନିକ ଚାଲିଛି ଆମର, ଭୋଜି ଭାତର ଆସର। ହାପି ନ୍ୟୁ ଇୟର ଭାଇ। ଲମ୍ବା ଭାଇ, ହାପି ନ୍ୟୁ ଇୟର। ଆଉ ଭଲ ସବୁଠି? କେମିତି କଟିଲା ନୂଆ ବର୍ଷଟା ଏ ବର୍ଷର?
ନୂଆ ବର୍ଷଟା ତ ଏକଦମ
ପୁରା ବିନ୍ଦାସ ହେଇ କଟିଲା ଆଉ, ନାଇଁ କି? ଆଜି ବି ପୁଣି ଗୋଟେ ନୂଆ ବର୍ଷ ଚାଲିଛି, ପାର୍ଟି ଭୋଜି ଆଉ, ନାଇଁ? ଏଇନା ଆସୁଛ ବୋଧେ?
ହଁ।
ଓହୋ, ହାପି ନ୍ୟୁ ଇୟର ମଉସା। ଭାଇ, ଚାଲିଛି କେତେ ବାଟ କଣ ଗଲାଣି ଆମର?
ରୋଷେଇ ଅଲରେଡି ଫିନିଶ। ମଟନ ବସିଛି, ମଟନ ବର୍ତ୍ତମାନ ବି।
ମଟନ ହେଇଛି ପୁରା?
ମଟନ ପୁରା ଖାସି ଆସିଛି।
ବହି ଜଳିବ। ଆଜି ପୁରା ଜଳିବ।
ଦିଟା ଖାସି ଚଏସ୍ ଫୁଲ ଖାସି କଟା ହେଇଛି।
କଣ କହୁଛ ତମେ?
ତେଣୁ ମଟନ ରେଡି।
ପୁରା ମାନେ ଆଜି ବୁଲାବୁଲିଟା ଯେମିତି ହେଲା ଗୁମ୍ଫାରୁ, ମାନେ ଖାଦ୍ୟଟା ବି ସେମିତି ହବ।
ଦହି ବାଇଗଣୀ। ସବୁ ସିଷ୍ଟମ ସେଇଭଳିଆ ରଖା ହେଇଛି।
ପୁରା ବିନ୍ଦାସ।
କେହି ଆଜି ମାନେ ବର୍ଷ ସାରା ଯୋଉ କଲେକ୍ସନ କରିକି ଟେନସନ ରହୁଛେ, ଆଜି ଗୋଟେ ଦିନ ଏନ୍ଜୟ କରିବାକୁ ସୁବିଧା ମିଳିଛି।
ଫୁଲ ଏନ୍ଜୟ, ଫୁଲ ବିନ୍ଦାସ ହବ ଆଜି ଆଉ।
ଏନ୍ଜୟ କରୁଛେ କଥା। Thank you.
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ତ ଦେଖୁଥିବେ, ବର୍ତ୍ତମାନ ଚାଲିଛି ଆମର ରୋଷେଇବାସ କାର୍ଯ୍ୟ। ହାପି ନ୍ୟୁ ଇୟର ସିଲୁ। କଣ ଆମ ପାର୍ଟିଟା ଦେଖେଇବୁନି କହିଲା, କାହା ପାଇଁ ଚାଲିଛି ଏରା ସବୁ? କେତେବେଳେ ଆସିଲ?
ଆସିଲି।
ହଁ, ଆଉ ଭଲ ସବୁଠି?
ଆଜ୍ଞା।
ପକ୍ଷୀଟିକୁ ଦେଖନ୍ତୁ, ଫରେନ୍ ପକ୍ଷୀ। ଆଉ ଦେଖୁଛନ୍ତି, ଆମେ ଗୋଟେ ସୁନ୍ଦର ଜାଗାରେ ଆପଣଙ୍କୁ ଆଜିର ବ୍ଲଗଟି ନିଶ୍ଚିନ୍ତ ମୁଁ କହିଥିଲି, ନିଶ୍ଚିନ୍ତ କିଛି ଦେଖିଲା ଭଳିଆ ଜାଗା ଆପଣ ପାଇପାରିବେ। ତ ଆପଣ ଦେଖୁଛନ୍ତି, ମୁଁ ଏକ ସୁନ୍ଦର କାନ୍ଥ ଅଙ୍କା ଯାଇଛି, ଝୋଟି ଅଙ୍କା ଯାଇଛି, ଚାଳ ଘର ଆପଣ ଦେଖିପାରୁଥିବେ। କିନ୍ତୁ ସାର୍ ନମସ୍କାର, ହାପି ନ୍ୟୁ ଇୟର। ସାର୍ ବର୍ତ୍ତମାନ ଆମର ଦେଖା ହେଇଗଲା। ସୁନ୍ଦର ଭାବରେ ଦେଖୁଛନ୍ତି ଘର କିପରି ରହିଛି। ମାନଙ୍କର ଆଜି ଏଇ ଯୋଉ ଫିଲ୍ମ ସୁଟିଂ ପାଇଁ ଏରା ସବୁ ତିଆରି ହେଇଥିଲା।
ସୁନ୍ଦର ଅଛି ସବୁ ସାଜସଜା ମଧ୍ୟ। ତ ଓଡ଼ିଆ ଫିଲ୍ମ ଏଠାରେ କିଛି ସୁଟିଂ ଚାଲିଥିଲା, ତାରି ପାଇଁ ଏରା ବନ୍ୟା ହେଇଥିଲା ଏ ଘର ଏରା ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଘର ଗୁରାକ ଆପଣମାନେ। ତ ଆଶା କରୁଛି ଏ ଜାଗାଟି ନିଶ୍ଚିନ୍ତ ପ୍ଲେସଟି ବହୁତ ସୁନ୍ଦର ରହୁଛି। ଆପଣମାନେ ଏ ଜାଗାକୁ ନିଶ୍ଚିନ୍ତ ବୁଲି, ବହୁତ ସୁନ୍ଦର ଲାଗୁଛି କିନ୍ତୁ ଜାଗାଟି। ନାଇଁ ଭାଇ, ଆସିଛ ଆଗରୁ ନା ପ୍ରଥମ?
ମାନେ ଆଗରୁ ଥରେ ଆସିଥିଲି ଆଉ।
ହଁ, କେବେ ଆସିଥିଲ?
ଜାନୁଆରୀ 1।
ହଁ, ତାହେଲେ ଏବେ ଆସିଛ ନିଜେ ଆଉ ନା କି? 3-4 ଦିନ ତଳେ ଭୋଜି କରି?
ହଁ, ଭୋଜି କରିଥିଲୁ।
ଆଗରୁ ଜାଣିଥିଲ ଏଇ ଜାଗା ନା କ'ଣ?
ହଁ, ନାଁ ଶୁଣିଥିଲି କିନ୍ତୁ ଆସିନଥିଲି ଆଉ।
ହଁ, ବହୁତ ବଢିଆ ଜାଗା ଅଛି ନାଇଁ ମାହୋଲଟା?
ହଁ।
ଆଜି ଗୁମ୍ଫା ବୁଲା ହେଲା, ଏ ଜାଗା ବି ବଢିଆ, ସବୁ ଫିଲ୍ମ ସୁଟ୍ ପାଇଁ ଏରା ସବୁ ତିଆରି ହେଇଛି ଆଉ ନାଇଁ?
ହଁ।
ହଉ। ଗୋଟେ ସୁନ୍ଦର ଅସୁରୁଣୀ ଏଠାରେ ତିଆରି ହେଇଛି। ସୁଟିଂ ସେଟ୍ ପାଇଁ ସବୁ ବନ୍ୟା ହେଇଛି ଏଠି। ଆଉ ଯେ ବନଲତା ପାହାଡ଼ ତ ଦୋଳିରେ ବର୍ତ୍ତମାନ ଝୁଲା ଚାଲୁଛି। ତ ନା କଣ ଝିଅ? ଟିକେ ଝିଅ ଇଆଡ଼େ ନା। କୋଉ ଗାଁ ତମର? ବରପଲ୍ଲୀ। ବୁଲିବାକୁ ଆସିଛୁ ଏଠିକି। ତ ପୁରା ଏନ୍ଜୟେବୁଲ ପ୍ଲେସ୍ ଏଠି ରହୁଛି ପୁରା। ଦେଖନ୍ତୁ ଏଇଟା ଦୋଳି। ତ ଏଠି ଗୋଟେ ବାମ୍ବୋ ହାଉସ୍ ତିଆରି ହେଇଛି। ତ ଏଇ ପ୍ଲେସ୍ ବି ବାମ୍ବୋ ହାଉସ୍ ନାଁରେ ପରିଚିତ। ଚାଲନ୍ତୁ, ଏଇ ବାଉଁଶରେ କିପରି ଘରଟି ହେଇଛି, ଆମେ ଉପର ମହଲାକୁ, ତାର ଦି ମହଲା ହେଇଛି, ଉପରକୁ ଯିବା। ଆଉ ଏ ଦେଖନ୍ତୁ, ଏଟା କାଠରେ ସବୁ ଷ୍ଟେପ୍ ହେଇଛି, ଏ ଷ୍ଟେପ୍ ସବୁ। ସୁନ୍ଦର ଭାବରେ କାଠରେ ଏଇଟା ତିଆରି ହେଇଛି, ବାଉଁଶ କାଠରେ ସବୁ ଦେଖୁଥିବେ। ଏଟା ସବୁ ବାଉଁଶରେ ଆମର ତିଆରି ହେଇଛି ବର୍ତ୍ତମାନ ବହୁତ ସୁନ୍ଦର ଭାବରେ। ତ ଫାଇନାଲି ଆମର ଖିଆ କାର୍ଯ୍ୟ ଆରମ୍ଭ ହେଲା। ଆଉ ଏଇଟା ଦେଖନ୍ତୁ, ନାଇଁ, ଏଇଟା ହେଲା ମଟନ
ଚିକେନ ଏଟା ମାଛ,
ଆଉ ପନିର ହେଇଥିଲା। ଏଇଟା ହେଉଛି ଦହି ବାଇଗଣୀ। ପୁରା ବୁଲାଟା ଯେମିତି ଖାଦ୍ୟ ଖାଇବାଟା ବି ପୁରା ରେଡ଼ି ହେଲା ଆଜିର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ଟି ଭଲ ଲାଗିଥିବ।